ଖାଇଲା ବେଳକୁ ରୁଷିବ।
ଖାଇଲା ବେଳକୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଛି। ତ ଘରୁ ଆଜି ଆମର ଗୋଟେ 11 ଥିଲା, ଯାହାଫଳରେ କି ମୁଁ ଏବେ ଗାଧା ଗାଧି କରିକି ଆସୁଛି। ତ ମୋ ପାଖରେ ଟାଇଗର ଅଛି। ତ ଟାଇଗର, ଆମର ଆଜି ଗୋଟେ ସାଙ୍ଗମାନଙ୍କ ଭିତରେ ଗୋଟେ ଭୋଜି ହେଉଛି, ତେଣୁ ସେଠିକି ଯିବାକୁ ପଡ଼ିବ। ନ ଯିବାରୁ ସେମାନେ ବିରକ୍ତ ହେଇଗଲେଣି। ତ ଚାଲନ୍ତୁ ସେଠିକି ଯିବା, କ'ଣ କେମିତି ବ୍ୟବସ୍ଥା କରୁଛନ୍ତି ଟିକେ ଦେଖିବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ମା ଭଟ୍ଟାରିକାଙ୍କ ପାଖରେ ଥିବା ଶିଶୁ ଉଦ୍ୟାନରେ ବର୍ତ୍ତମାନ ପହଞ୍ଚି ସାରିଛି, ଯିଏକି ଆମର ଆଜି ଭଟ୍ଟାରିକା ସ୍କୁଲର ସାଙ୍ଗମାନେ ଆମେ ସବୁ ଆଜି ମିଶିକି ଗୋଟେ ଭୋଜି କରୁଛୁ। ସବୁ ସାଙ୍ଗମାନେ ଆସିପାରିନାହାନ୍ତି, କିଛି ନା କିଛି ଅସୁବିଧା ରହିଛି। ତ ଆସିକି ବର୍ତ୍ତମାନ ଆମର ସରୋଜିନୀ ମିଷ୍ଟର ଏବଂ ଆମର ଯିଏ ପୂଜାରୀ ସୁରେଶ ଏବଂ ହରି ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ପରିବା କଟାକଟି ଚାଲିଛି। ଏଥର ଭୋଜି କରି ଆମର ବହୁତ ବିଳମ୍ବ ହେଇଗଲା। ତ ଖରା ଦିନ ଟିକେ ଝାଞ୍ଜି ବାଡ଼େଇଲାଣି। ଯେମିତିକି କୌଣସି ଟିମ୍ର ମୁଖ୍ୟ ହେଲେ କ୍ୟାପ୍ଟେନ୍, ସେମିତି ଆମ ଟିମ୍ର ମୁଖ୍ୟ ହେଉଛନ୍ତି ସରୋଜିନୀ, ଯିଏକି ସେ ଆମ ସମସ୍ତଙ୍କୁ ଧରିକି ଚାଲିଛି। ସମସ୍ତଙ୍କ ପାଖକୁ ମାସକୁ ଥରେ ଅଧେ ଫୋନ୍ କରିକି ଏଇସବୁ କେମିତି କ'ଣ ହେବ ସେ ବ୍ୟବସ୍ଥା କରୁଛି।
ପ୍ରାୟତଃ ଲୋକ ଆମର ତ ଆସନ୍ତି ପିକନିକ୍ କରିବା ପାଇଁ, ଯେହେତୁ ଭଟ୍ଟାରିକାଙ୍କ ଜାଗା।
ସାଙ୍ଗମାନେ, ଏଠାକାର ପ୍ରାକୃତିକ ପରିବେଶ ବହୁତ ବଢ଼ିଆ, କାହିଁକିନା ମହାନଦୀ ମା ଭଟ୍ଟାରିକାଙ୍କ ପାଦ ତଳେ ବହିଯାଇଛି। ତ ତାପରେ ମନ୍ଦିର, ମନ୍ଦିରକୁ ଲାଗି କେଉଁଠି ବଡ଼ ପାହାଡ଼, ସେ ପାହାଡ଼ ପରେ ପରେ ଆମର ଗୋଟେ ଅଛି ପାର୍କ, ପାର୍କ ପରେ ପରେ ଗୋଟେ ପ୍ଲେ ଗ୍ରାଉଣ୍ଡ। ତ ଏଠାକାର ବହୁତ ବଢ଼ିଆ ବାତାବରଣ ରହିଛି।
ଆଉ କେତେ ସମୟ ଲାଗିବ?
ଆଉ ଘଣ୍ଟାଏ ଭାଇ।
ଏଟା କ'ଣ ତିଆରି କରିବୁ ରେ?
ଦହି ବାଇଗଣ।
ସାଙ୍ଗମାନେ, ଆମେ ଏଠି ବସିକି ସବୁ ଖଟି କରୁଛୁ। ତ ପ୍ରଥମ କଥା ହେଲା, ଆମେ ଯେତେବେଳେ ପଢ଼ୁଥିଲୁ ତା ଲାଇଫଟା ଅଲଗା ଥିଲା। ତାପରେ ମ୍ୟାରେଜ୍, ତାପରେ ସମସ୍ତେ ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ତ ଆମେ ଯେତେବେଳେ ସମସ୍ତେ ମିଶି ଯାଇଛୁ, ତ ଗୋଟେ ବହୁତ ବଡ଼ ଖୁସି ଲାଗୁଛି ଏବଂ ସମସ୍ତେ ସେଇ ପିଲାଦିନର କଥା ଗୁଡ଼ାକୁ ପୁଣି ଆଲୋଚନା ଚାଲିଛି। ଆଉ କିଏ ଦୁଷ୍ଟ ଥିଲା, କିଏ ଶାନ୍ତ ଥିଲା, ସେ ବିଷୟରେ ବି ଆଲୋଚନା ଚାଲିଛି। ତ ବହୁତ ଖୁସି ଲାଗୁଛି ଆଜି।
ଖାଇଲା ବେଳକୁ ରୁଷିବ। ଖାଇଲା ବେଳକୁ ରୋଷେଇ ସରିଲା ଖାଇଦବ, ତାପରେ ରୁଷିବ। କାମକୁ ଦେବେ କାଳେ କହିବେ।
ସାଙ୍ଗମାନେ, ବର୍ତ୍ତମାନ ଏଠି ଆମର ଗୋଟେ ମିଟିଂ ଚାଲିଛି। ସେ ମିଟିଂରେ ବର୍ତ୍ତମାନ ସରୋଜିନୀ କହୁଛି ଯେ ଏ ବର୍ଷ କାହିଁକି ଲେଟ୍ ହେଲା, ଆସନ୍ତା ବର୍ଷ ଆମେ ଠିକ୍ ଟାଇମ୍ରେ, ଯେମିତିକି ଶୀତ ଥିବ, ଆମେ ଯେମିତି ପିକନିକ୍ଟା ସାରିବା। ତେଣୁ ସେଥିପାଇଁ ସିଏ ସମସ୍ତଙ୍କୁ କହୁଛି, ଦୁଃଖ ସୁଖ ଥିଲେ ବି ତାକୁ କେମିତି ମ୍ୟାନେଜ୍ କରିକି ଆମେ ସମସ୍ତେ ଏକାଠି ଆସିପାରିବା ଏବଂ ଗୋଟାଏ ଦିନ, ବର୍ଷକେ ଗୋଟାଏ ଦିନ ଆମେ ବସିବା, ସେ ବିଷୟରେ ଆଲୋଚନା ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆରମ୍ଭ ହେଇଗଲାଣି। ଆଉ ଯେଉଁଠି ଚିକେନ, ସେଠି ଯାହାହେଲେ ବି ତ ଆଜି ଟିକେ ଅଧିକା ଖାଇବାକୁ ହବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇ ଘରକୁ ଗଲେଣି। ମନ ଟିକେ ଦୁଃଖ ଲାଗୁଛି, କାହିଁକି ଏତେ ଖୁସିରେ ଆମେ ଆଜି ଥିଲୁ। ତ ଆମେ ଟିକେ ଦାୟିତ୍ୱ ନେଇଥିଲୁ, ଲାଷ୍ଟକୁ ଯିବୁ। ଆଉ
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।